ଏଠି ମୁଁ ଆପଣଙ୍କ ମାଧ୍ୟମରେ ଅବିକା ଘୋଷଣା କରିବାକୁ ଚାହୁଁଛି, eKYCର ଶେଷ ତାରିଖ 31 ଜାନୁଆରୀ ଥିଲା, କିନ୍ତୁ କିଛି ବନ୍ଧୁ ଏ ପର୍ଯ୍ୟନ୍ତ କରିପାରିନାହାନ୍ତି। ଲିଖିତ ଭାବରେ ନିବେଦନ କରିଛନ୍ତି ଆଉ କିଛି ଦିନ ବଢ଼ାଇବା ପାଇଁ। ସେଥିପାଇଁ ତାକୁ ବିଚାର କରାଗଲା ଏବଂ 15 ଫେବୃଆରୀ ତକ eKYC ଚାଲୁ ରହିବା ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଗଲା। ଏଠି ମୁଁ ଆପଣଙ୍କ ମାଧ୍ୟମରେ ଅବିକା ଘୋଷଣା କରିବାକୁ ଚାହୁଁଛି, eKYCର ଶେଷ ତାରିଖ 31 ଜାନୁଆରୀ ଥିଲା, କିନ୍ତୁ କିଛି ବନ୍ଧୁ ଏ ପର୍ଯ୍ୟନ୍ତ କରିପାରିନାହାନ୍ତି। ଲିଖିତ ଭାବରେ ନିବେଦନ କରିଛନ୍ତି ଆଉ କିଛି ଦିନ ବଢ଼ାଇବା ପାଇଁ। ସେଥିପାଇଁ ତାକୁ ବିଚାର କରାଗଲା ଏବଂ 15 ଫେବୃଆରୀ ତକ eKYC ଚାଲୁ ରହିବା ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଗଲା।